ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କରି ଦେଖେଇବି ବିରିର ଗେଟେଇ ପିଠା। ଏ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆମେ ବିରି ଗେଟେଇ ପିଠା କେମିତି ହୁଏ ତାର ରେସିପି ଦେଖିନେବା। ବନ୍ଧୁମାନେ, ବିରି ଗେଟେଇ ପିଠା ପାଇଁ ମୁଁ ନେଇଛି ଏଠି 300 ଗ୍ରାମର ବିରି, ଏକୁ ଚିକଣ କରିକି ବାଟି ଦେଇଛି। ଏଥିରେ ଆମେ ଲୁଣ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ଏକୁ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଭଲକି ଗୋଳେଇ ଦେଇଛି, ଫେଣ୍ଟି ଦେଇଛି। ଟିକେ ଫେଣ୍ଟି ଦେଲେ ଆମର ପିଠାଟା ଫସଫସିଆ ହେବ, ନରମ ରହିବ। ଏଇଠି ମୁଁ ନେଇଛି ଗୋଟେ ନଡ଼ିଆ କୋରିକି ନେଇଯାଇଛି। ଏକୁ ଆମେ ପୁର କରିବା। ଏଥିରେ ଆମେ ଚିନି ଦେଇ ଦେଉଛନ୍ତି। ଏବେ ଆମେ ତାକୁ ପୁରଟାକୁ କଡ଼େଇରେ ବସେଇକି ଭାଜିଦେବା। ଏଠି ପୁରଟାକୁ ଆମେ ଭାଜି ନେବା। ମୁଁ 2ଟା ଗୁଜୁରାତି ଦେଇଛି ବାସ୍ନା ପାଇଁ। ମୁଁ ପିଠା ପାଇଁ ଏଠି ପାଣି ବସେଇ ଦେଇଛି। ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ପିଠାକୁ କେମିତି ବନେଇବା ସେଇଟା ଦେଖିବେ। ଏଥିରେ ଆମେ ପୁର ଦେଇଦେବା। ଏ ପିଠାଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ବିରିକି ସବୁବେଳେ ଶୁଖିଲା କରିକି ବାଟିବେ। ଟିକେ ପତଳା ହେଇଛି ବୋଲି ପିଠାଟା ଠିକରେ ହେଇପାରୁନି। ଏମିତି ପାଣିରେ ଛାଡ଼ିଦେବେ। ହଉ।
ପାରୁନି, ଏଇଟା ଚିପିବା କଥା, ଏଇଟା ଚିପି ଦଉଛି।
ଏମିତି ମଝିରେ ପୁର ଦେଇକି ଏମିତି ବନେଇବେ। ଏମିତି ଗରମ ପାଣିରେ ଛାଡ଼ିଦେବେ। ଦେଖନ୍ତୁ, ସେ ବିରି ଗୋଟେଇକୁ ଏମିତି ସବୁ ବାହାର କରିଦେଇଛି ପାଣିରୁ। ଆମେ ପୁଣି ଛାଡ଼ିବା, ତ ଯାକ ହେଇଯିବ, ସେଥିଲାଗି ବାହାର କରିଦିଆହେଇଛି। ଆମେ ଏବେ ଏଥିରେ ଏ ଯେଉଁ କିଛି ପିଠଉର ଆଣ ଦେବାକୁ ପଡ଼ିବ। ଏକୁ ଦେଇକି ଆମେ ଟିକେ ଘାଣ୍ଟି ଦେବା। ଦେଲେ ଟିକେ ବହଳିଆ ହେବ ଆଣଟା ଆମର। ଏବେ ଆମେ ଯେଉଁକୁ ବାହାର କରୁଥିଲେ, ଏବେ ଏକୁ ଛାଡ଼ିଦେବା ସବୁ। ଆମେ ମିଠା ପାଇଁ ଏଥିରେ ଚିନି ଦେଇଦେବା। ଏଥିରେ ଆମେ କ୍ଷୀର ଦେଇଦେବା। ମୁଁ ଏଥିରେ ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଆମର ପିଠା କେତେ ପରଫେକ୍ଟ ବନିଲାଣି। ବହୁତ ଟେଷ୍ଟ ଲାଗେ ଏ। ନିଶ୍ଚୟ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବନେଇକି ପରିବାରଙ୍କୁ ଖାଇବାକୁ ଦିଅନ୍ତୁ। ମୋ ରେସିପି ପୁରା ଦେଖନ୍ତୁ।
ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାସ୍ନା ପାଇଁ ଆମେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଏଥିରେ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କାଜୁ ଖିସମିସ୍। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ଆମର ପିଠା ପୁରା ହେଇଗଲାଣି। ମୁଁ କିଛି କାଜୁ ଖଣ୍ଡ ପକାଇ ଦେଇକି ଆମର ଗ୍ୟାସ୍କୁ ବନ୍ଦ କରିଦେଉଛି। ଆପଣ ଭାଜିକି ଚାହିଁଲେ ଦେଇପାରିବେ, ମୁଁ କଞ୍ଚା ସେମିତି ପକାଇ ଦେଉଛି। ଏବେ ଗ୍ୟାସ୍କୁ ବନ୍ଦ କରିବା। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ନା ପରଫେକ୍ଟ ବନିଛି। ଏ ପିଠା ନିଶ୍ଚୟ ଆପଣମାନେ ଘରେ ବନାନ୍ତୁ। ଏ ବନେଇବା ପାଇଁ ସହଜ ହେଇଥାଏ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏ ବିରି ଗେଟେଇ ପିଠା ମୋ ମା ପାଖରୁ ମୁଁ ଶିଖିଥିଲି। ଏ ଖାଇବାକୁ ନା ବହୁତ ସୁଆଦ ଲାଗେ, ବଢ଼ିଆ ଲାଗେ। ଏ ଯେଉଁ ଆମର ଏ ପିଠାଟା ଖାଇବାକୁ ବଢ଼ିଆ ଲାଗେ। ଆଜି ପାଇଁ ଏତିକ। ପୁଣି ଆପଣମାନଙ୍କ ସାଙ୍ଗରେ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।